ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଯୁକ୍ତ 3 ନାମଲେଖାରେ ଯେଉଁ ଡେଟ୍ ସବୁ ପରିବର୍ତ୍ତନ କରାଯାଇଛି, ବହୁତ ସାରା ଛାତ୍ରଛାତ୍ରୀ କାଲି ମଧ୍ୟ ଜାଣିପାରିଲେନି, କହୁଥିଲେ ଫେକ୍। ଦେଖନ୍ତୁ, ଆଜି ମଧ୍ୟ ଏଥିପାଇଁ ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ଦେଖନ୍ତୁ, କରୋନା ଯୋଗୁଁ ବଢ଼ିଲା ଯୁକ୍ତ 3 ନାମଲେଖା। ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ଯୁକ୍ତ 3 ନାମଲେଖା ତାରିଖରେ ପରିବର୍ତ୍ତନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ 3 college, degree college, self financing college, ସଂସ୍କୃତ କଲେଜରେ ସ୍ନାତକ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଉଚ୍ଚଶିକ୍ଷା ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ର ମୁଖ୍ୟ ମିହିର ଦାସ ପରିବର୍ତ୍ତିତ ନାମଲେଖା ତାରିଖ ସମ୍ବନ୍ଧରେ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଯେଉଁ ବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟ ଯୋଗ୍ୟ ବିବେଚିତ ହୋଇ ମଧ୍ୟ କୌଣସି କାରଣ ଯୋଗୁଁ ନାମ ଲେଖାଇ ପାରିନାହାନ୍ତି, ସେମାନେ 16 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। 17 ତାରିଖ ଅପରାହ୍ନ 2ଟା ସୁଦ୍ଧା ନାମଲେଖା ପ୍ରକ୍ରିୟାରେ ଭାଗ ନେଇପାରିବେ। 17 ତାରିଖ ସନ୍ଧ୍ୟା 6ଟା ପ୍ରଥମ ପର୍ଯ୍ୟାୟରେ ନାମଲେଖା ସମ୍ପର୍କିତ ତଥ୍ୟ ଇମେଲ୍ ଅପଡ଼େଟ୍ କରାଯିବ। ଅକ୍ଟୋବର 22 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ମେଧା ତାଲିକା ପ୍ରକାଶ ପାଇବ। ତେଣୁ 22 ତାରିଖରୁ 29 ତାରିଖ ଅପରାହ୍ନ 5ଟା ମଧ୍ୟରେ ସମସ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଫି ଦାଖଲ କରାଯିବ। ଦେଖନ୍ତୁ, 22ରୁ 29 ତାରିଖ ମଧ୍ୟରେ ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, ତାରି ଏଇ 22ରୁ 29 ଭିତରେ ଆପଣମାନେ ଯେଉଁ ଆଡ଼ମିସନ୍ ଫି ରହିଛି ଦାଖଲ କରିବେ ଏବଂ ଅକ୍ଟୋବର 27ରୁ ନଭେମ୍ବର 3 ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। ଦେଖନ୍ତୁ, ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ, ତା'ର ନାମଲେଖା ପ୍ରକ୍ରିୟା ଅକ୍ଟୋବର 27ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ନାମଲେଖା ସମ୍ପର୍କିତ ତଥ୍ୟ ଇମେଲରେ ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଯାହା ବି ଅପଡ଼େଟ୍ ଆପଣମାନଙ୍କର ଆସୁଥିବ, ଆପଣମାନେ ରେଗୁଲାରଲି ଆପଣମାନଙ୍କର ଯେଉଁ ଇମେଲ୍ ଆଇଡ଼ି ଦେଇଥିବେ, ସେ ଇମେଲ୍ ଆଇଡ଼ି ଚେକ୍ କରୁଥିବେ, ସେଇଥିରେ ଆପଣମାନଙ୍କୁ ମେଲ୍ ଆକାରରେ ଆସିଯାଉଥିବ। ତେଣୁ ଇଏ ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଆସନ୍ତାକାଲି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏ ଡାଉଟ୍ ରହିଥିଲା। ତେଣୁ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲରେ ଏଭଳି ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।